ପ୍ରଥମେ ତ ଆଜି ଷଷ୍ଠତମ ପୂଣ୍ଣ୍ୟତିଥି ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର, ସେଥିପାଇଁ ଆଜି ଏଇଠି ଆମନ୍ତ୍ରିତ କରିଥିବା ପାଇଁ, ମୋତେ ଗୋଟେ ସୁଯୋଗ ଦେଇଥିବା ପାଇଁ, ସେମିତି ଜଣେ ବିରଳ ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିବା ପାଇଁ, ଶୁଣିବା ପାଇଁ ସୁଯୋଗ ଦେଇଥିବାରୁ ଆମର ମଦନ ମୋହନ ଦତ୍ତଙ୍କର ଯେଉଁ ସ୍ମୃତି କମିଟି ରହିଛି, ସୋ ସମସ୍ତଙ୍କୁ ମୋ ହୃଦୟରୁ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛି। ଆରମ୍ଭ ଜନସଂଘରୁ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି, ABVP, ଏମିତି ଆମର ବାଲେଶ୍ୱର ଜିଲ୍ଲାର ଅଧ୍ୟକ୍ଷର ପଦ, ତା ସହିତ କିଛି ପଦରେ ମଧ୍ୟ ସେ ସାମ୍ବିଧାନିକ ପଦରେ ରହିଥିଲେ। ଜିଲ୍ଲା ପରିଷଦ କୁହନ୍ତୁ ବା ସମିତିର ଅଧ୍ୟକ୍ଷ ଭାବରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଧାୟକ ଭାବରେ ମଧ୍ୟ ସେ ନିର୍ବାଚିତ ହେଇଥିଲେ। ତେଣୁକରି ଏକ ଲମ୍ବା ଯାତ୍ରା ତାଙ୍କର ରହିଛି ଏବଂ ଅନେକ ଉତ୍ଥାନ ପତନ ଭିତରେ ସେ ଗତି କରିଛନ୍ତି। ସଶରୀରେ ହୁଏତ କେବେ ଦେଖା ହେବାର ସୁଯୋଗ ମିଳିନି ମୋତେ ବା ତାଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ମିଳିନି, କିନ୍ତୁ ଆଜି ଏଇଠି ଆସିଲା ପରେ ତାଙ୍କର ବନ୍ଧୁ କୁହନ୍ତୁ, ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ସହଯୋଗୀମାନଙ୍କଠୁ ଯାହା ମୋତେ ଶୁଣିବାକୁ ମୁଁ ପାଇଲି, ସେ ସବୁଗୁଡ଼ିକ ସ୍ମୃତିରେ ନେଇକି ଯେତେବେଳେ ମୁଁ ହୃଦୟରେ ଗୁନ୍ଥି ଚାଲିଥାଏ, ଯେ ପ୍ରତ୍ୟେକଟି ଘଟଣାଚକ୍ରକୁ ଯେତେବେଳେ ଗୁନ୍ଥିଥାଏ, ସେତେବେଳେ ମୁଁ ମୋ ମନ ଭିତରେ ଆସିଲା ଯେ ଏ ବ୍ୟକ୍ତିତ୍ୱ କେତେ ବିଶାଳ ବ୍ୟକ୍ତିତ୍ୱ ଏବଂ ବିରଳ ବ୍ୟକ୍ତିତ୍ୱ। ଏମିତି ବ୍ୟକ୍ତିତ୍ୱ ବହୁତ କମ୍ ଜାଗାରେ ଆପଣମାନଙ୍କୁ ଦେଖିବାକୁ ମିଳିବେ, ଯେଉଁମାନେ ରାଜନୀତି କୁହନ୍ତୁ ବା ସମାଜସେବା କୁହନ୍ତୁ, ଏ ପ୍ରତ୍ୟେକ ଜିନିଷରେ ସେ ନିଜକୁ ସମର୍ପିତ କରିଥାନ୍ତି। ତେଣୁକରି ଆଶା କରିବି ଯେ ଆଜି ଏଇଠିକି ଆସିବା ସେତେବେଳେ ସଫଳ ହେବ, ଯେତେବେଳେ ଏଇ ବ୍ୟକ୍ତିତ୍ୱଙ୍କର ଯେଉଁ ପଦାଙ୍କ ଅନୁସରଣ କରି ବା ଯାହା ସ୍ମୃତିରେ ଆଜି ମୁଁ ଏଇଠୁ ନେଇକି ଯାଉଛି, ତାକୁ ଯଦି ମୋର କର୍ମମୟ ଜୀବନରେ, ମୋର କର୍ମକ୍ଷେତ୍ରରେ ଯଦି ମୁଁ ତାକୁ ଠିକ୍ ଭାବରେ ଲଗେଇ ପାରିଲି ଏବଂ ତାଙ୍କ ପଦାଙ୍କ ଅନୁସରଣ କରିକି ମୁଁ ଯାଇପାରିଲି, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ସେଇଟା ହିଁ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।
ଆଜି ବାଲେଶ୍ୱରର ପୂର୍ବତନ ବିଧାୟକ, ମୋର ସ୍ୱର୍ଗତ ପିତା ସ୍ୱର୍ଗତ ମଦନ ମୋହନ ଦତ୍ତ ମଙ୍ଗୁ ଭାଇଙ୍କର ଯେଉଁ ଷଷ୍ଠ ବର୍ଷରେ ତାଙ୍କର ଇଏ ଶ୍ରଦ୍ଧାଞ୍ଜଳି ଦିବସ। ଆଜି ମଙ୍ଗୁ ଭାଇ ସ୍ମୃତି କମିଟି ପକ୍ଷରୁ ଏଠି ତାଙ୍କର ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରାଯାଇଛି। ସମସ୍ତ ବିଧାୟକ, ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ପୂର୍ବତନ ସାଂସଦ, ବିଶିଷ୍ଟ ଅତିଥିମାନେ ଆସିକି ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ମୁଁ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟ ଅତିଥି ଭାବରେ ସିଦ୍ଧାନ୍ତ ମହାପାତ୍ର, ମାନ୍ୟବର ବିଧାୟକ ଦିଗପହଣ୍ଡି, ସେ ମଧ୍ୟ ସୁଦୂର ଗଞ୍ଜାମରୁ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ବାଲେଶ୍ୱର ଏବଂ ବାଲେଶ୍ୱରବାସୀଙ୍କ ହୃଦୟରେ ସବୁବେଳେ ମଦନ ମୋହନ ଦତ୍ତ ରହିବେ, ଗୋଟେ ଅଭୁଲା ସ୍ମୃତି ଆକାରରେ ରହିବେ। ଯେଉଁଭଳି ଭାବରେ ସାଲିସ ବିହୀନ ରାଜନୀତି କରି, କର୍ମକୁ ସର୍ବସ୍ୱ କରି ନିଜର କର୍ମ ପଥରେ ଆଗେଇ ଯାଇଥିଲେ, ଏଇଟା ହିଁ ଆଜି ଦିନ ଆମ ପାଇଁ, ସମସ୍ତଙ୍କ ପାଇଁ ପ୍ରେରଣା ହେବ। ମୁଁ ଏଇଠୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଶା କରୁଛି କି ତାଙ୍କର ଆଶୀର୍ବାଦ ସବୁବେଳେ ବାଲେଶ୍ୱରବାସୀଙ୍କ ଉପରେ, ଆମ ଉପରେ, ଆମର ସମସ୍ତ ପରିବାର ବର୍ଗଙ୍କ ଉପରେ ରହିଥାଉ।
ତାଙ୍କର ବିରାଟ ସ୍ୱପ୍ନ ଥିଲା ବାଲେଶ୍ୱରକୁ ନେଇକି।
ବାଲେଶ୍ୱର ଜିଲ୍ଲା ଜନଜୀବନରେ
ତ ଆପଣ ତାଙ୍କର ଦାୟିତ୍ୱ ହିସାବରେ ତାକୁ କେମିତି ପୂରଣ କରିବାର?
ଦେଖନ୍ତୁ, ବାଲେଶ୍ୱରର ମାଟିର ମଣିଷ ହେଉଛନ୍ତି ମଦନ ମୋହନ ଦତ୍ତ।
ଶ୍ରଦ୍ଧାଶୀଳ ଉଚ୍ଚାରଣ ସମଗ୍ର ଜୀବନ ଗୋଟିଏ ବିଚାରଧାରା ସହିତ ଯୋଡ଼ି ହେଇ ରହିଥିଲେ।
ବାଲେଶ୍ୱରକୁ ସରସ ସୁନ୍ଦର କରିବା ଏବଂ ବାଲେଶ୍ୱରକୁ ଗୋଟେ ନୂଆ ରୂପରେ ଗଠନ କରିବାର ତାଙ୍କର ଲକ୍ଷ୍ୟ ଥିଲା।
3 ଦଶନ୍ଧି
ତାଙ୍କ ଲକ୍ଷ୍ୟ ସାଧନ କରିବା ପାଇଁ କେମିତି ସ୍ତର ବାଇ ସ୍ତର, ପାହାଚ ବାଇ ପାହାଚ ଚଢ଼ିକି ଆମକୁ ବାଲେଶ୍ୱରକୁ ଆଗକୁ ନେଇକି ଯିବାକୁ ପଡ଼ିବ, ସେଥିପାଇଁ ଆମ ସମସ୍ତଙ୍କୁ ପ୍ରୟାସ କରିବା।
ଚଢୁଥିଲେ। ଠିକ ସେହି ସେ ହେଉଛନ୍ତି
ମଙ୍ଗୁ ଭାଇଙ୍କର ଯେଉଁ ସ୍ମୃତି ସଭା ହେଉଛି, ଆଜି ପଞ୍ଚମ ବର୍ଷ ପୁରିକି ଷଷ୍ଠ ବର୍ଷ ଚାଲିଛି। ମଙ୍ଗୁ ଭାଇ ପୂର୍ବତନ ସାଂସଦ, ବିଧାୟକ ଥିଲେ, ପୂର୍ବତନ ଜିଲ୍ଲା ସଭାପତି ଦୁଇ ଦୁଇ ଥର ଥିଲେ। ମଙ୍ଗୁ ଭାଇ ଭଳି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବାଲେଶ୍ୱର ଜିଲ୍ଲାର ବିରଳ, କାରଣ ସେ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ତାଙ୍କ ଜୀବନ ବି ମଧ୍ୟ ଏ ଦଳ ପାଇଁ ଯାଇଛି। କାରଣ ଅଖିଆ ଅପିଆ ଲୋକଙ୍କ ପାଇଁ ଖଟିବା, ଲୋକଙ୍କ ପାଇଁ କାମ କରିବା, ସେ ନେତା ନଥିଲେ, ସେ ଜନନେତା ଥିଲେ, ଲୋକଙ୍କ ପାଇଁ ସେବା କରୁଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱ ପାଇଁ ମୋ ପାଖରେ ଶବ୍ଦ ନାହିଁ, ଯେତେ ବକ୍ତବ୍ୟ ଦେଲେ ବି ତାଙ୍କ ବାବଦରେ କମ୍ ହେବ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ମଙ୍ଗୁ ଭାଇ ଯୋଉଠି ଥାଆନ୍ତୁ ନା କାହିଁକି, ତାଙ୍କକୁ ପ୍ରଭୁ ଜଗନ୍ନାଥ ଭଲ ରଖନ୍ତୁ, ଏହା ହିଁ କହିବି।
ଆପଣଙ୍କ ଜୀବନରେ ତାଙ୍କର କ'ଣ?
ମଙ୍ଗୁ ଭାଇ ପାଇଁ ମୁଁ ଅନେକ କାମ, ମଙ୍ଗୁ ଭାଇ ମଧ୍ୟ ଯେତେବେଳେ ଜିଲ୍ଲା ପରିଷଦ ପାଖରୁ ଆରମ୍ଭ କରି ମୋତେ ସ୍ୱାଧୀନ ଲଢ଼େଇଛନ୍ତି, ମୁଁ ଏମଏଲଏ ଲଢ଼ିଛି। ମଙ୍ଗୁ ଭାଇଙ୍କ ପାଇଁ ମୋ ପାଖରେ ଶବ୍ଦ ନାହିଁ, କାରଣ ଆଜି ମଙ୍ଗୁ ଭାଇ ନାହାନ୍ତି। ତାଙ୍କ ବିୟୋଗରେ ଆମେ ଆଜି ବହୁତ କଥା ଉଚ୍ଚାରଣ କରୁଛେ, କିନ୍ତୁ ତାଙ୍କ ଥିଲାବେଳେ କେହି ଜଣେ ପ୍ରଶଂସା କରୁନାହାନ୍ତି। ବହୁତ ଲୋକ ଥିଲେ, ମଙ୍ଗୁ ଛାଡ଼ିକି ମଧ୍ୟ ପଳେଇ ଯାଇଥିଲେ। ତେଣୁ ଅମର ଆତ୍ମାର ସଦ୍ଗତି ହେଉ, ମଙ୍ଗୁ ଭାଇ ଅମର।